ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ହେଲା ହେଲା।
ମତେ ମାଳ ଦେଲେ ତ ହସ୍ତାତିଆ କରିଦଉଛି ଆଉ
ହଁ।
ନା କାଢିଦେଲେ କେମିତି ହବ? ଥାଉ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତର ଉଦ୍ଧାର ହବ। ଆରେ 5 କିଲୋ 5.5 କିଲୋର ବୋହିଲେ ହଉଛି ନା ଆଉ। ଚୌଧୁରୀ ବାବୁ,
ହେଲା।
ଗାୟକ କେଶବ ଉଦୟନାଥ ରଥ ଶର୍ମା ମହୋଦୟ ଶଙ୍କର ପଦବୀ ସେ କହିଲେ।
ଆଚ୍ଛା ଆଚ୍ଛା।
କହିଲେ ଶିବିର ସୀମାନ୍ତ ସେ ଇଏ ଲଙ୍କା।
ବାସ୍।
ହେ କଣ ମତେ ପଇସା ଦଉନ୍ତି ଆପଣ ଏମିତି କହିଲେ କେମିତି? ଆଜ୍ଞା। ହଁ? ହରି।
ହରି ହରି ଆନା ଆନା।
କଣ ଆପଣଙ୍କ ନାଁ?
ହରି ହରି ଆନା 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 ତାଣ୍ଡବ।
ଆନା। ହନୁ।
ଆନା ତାଣ୍ଡବ।
ହନୁମାନ, ହନୁମାନ। ହଁ ହଉ, ଆନା ହଉ, ଅନୁ ହଉ, ହନୁ ହଉ, ହନୁମାନ ତ ସିଏ ତ କହୁଛି ମୋ ନାଁ ହନୁମାନ, କିଏ କଣ କରିବ? ହଉ, ସେଇ ପ୍ରଭୁ ବୀର ବଜରଙ୍ଗ ବଲି ପବନ ସୁତ ହନୁମାନ ଆନା ଅନୁ ବାବୁଙ୍କର ମଙ୍ଗଳ କରନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ। ଏମିତି ସବୁ ଗାୟକ ଗାୟିକା ମାନଙ୍କୁ ଯିଏ ହାତ ଟେକିକିରି ଦବ, ତାଙ୍କର ଟଙ୍କା ଆଜ୍ଞା ବଢିବ। ଥରେ ଦେଇକି ଦେଖୁନାହାନ୍ତି ବଢୁଛି କି ନାହିଁ।
ହଁ।
ଯିଏ ଦେବେ ତାଙ୍କ ଘରେ ଟଙ୍କା ସବୁ ବଢିବ। ଯିଏ ତ ନ ଦେଇକି ପକେଟରେ ଯୋଉ ପଇସା ଆଣିଥିବେ ନେଇକି ବଢୁନି କୁଆଡେ ମ।
ହଁ।
ହଁ ହଉ, ଚୌଧୁରୀ ବାବୁ, ଯିଏ ଗାୟକ ଗାୟିକା ମାନଙ୍କୁ ହାତ ଟେକିକି ଟଙ୍କା ଦବ, ତାଙ୍କର ଟଙ୍କା ବଢିବ।
ଆଜ୍ଞା। ହେଲା ହେଲା ହେଲା।
ଯିଏ ତ ନେଇକି ଆସିଥିବ ଘରକୁ ଫେରେଇକି ଯିବ, ସେ ଟଙ୍କା ତ ସବୁ କୁଆଡେ ଯିବ। ଆଉ ଯିଏ ଦେଇଦେଲା ତାଙ୍କର ଟଙ୍କା ଡବଲ ହବ।
ହେଲା, ଆଚ୍ଛା ଆଚ୍ଛା।
ହଉ, ପ୍ରଭୁ ଦରବାର ଭିତରେ ଉଦୟନାଥ ରଥ ଶର୍ମା ମହୋଦୟ ସେ କହିଲେ, ସେଦିନ ମହାଭାରତ ଯୁଦ୍ଧ
ହେଲା। ହେଲା ହେଲା।
ପ୍ରଥମରୁ ଆରମ୍ଭ କରି ଯେତେବେଳେ ଦଶମ ଦିନ ଯୁଦ୍ଧରେ ବାପା ପହଞ୍ଚିଛି, କୃଷ୍ଣ ଦେଖିଲେ ପାଣ୍ଡବ ମାନଙ୍କର ଶିବିର ବାହାରେ ଆଜି ପଦଚାରଣ କରୁଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
ସମୟ ହେଇଛି କଣ ନା ସନ୍ଧ୍ୟାକାଳୀନ ସାୟଂକାଳୀନ ସମୟରେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧର ଦଶମ ଦିନ ଯୁଦ୍ଧର ପରିସମାପ୍ତି ପରେ ପାଣ୍ଡବ ମାନଙ୍କର ଶିବିର ବାହାରେ ପଦଚାରଣ କରୁଛନ୍ତି।
କଣ ହେଇଛି? ହେଲା। ଆଚ୍ଛା ଆଚ୍ଛା।
ଆଚ୍ଛା, ସନ୍ଧ୍ୟା ସମୟ ପଦତୀୟ ସନ୍ଧ୍ୟା ବର୍ଣ୍ଣନା ଗାଇବା।
ଦେଖି କେମିତିକା?
କବି ଆସିବେ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ଦେଖି।
ପଦତୀୟ ପୁଣି ସେ ଓଡ଼ିଶୀ ସ୍ୱର।
ଆଚ୍ଛା।
କଣ କହିଲେ?
କଣ କହିଲା?
କହିଲେ ଇଏ ପ୍ରକୃତି ଯନ୍ତ୍ରଣାରେ ଖଣ୍ଡ ଖଣ୍ଡ କରି।
ଆଇଲି ବା ଘରୁ ଯାଇକି।
ସନ୍ଧ୍ୟା ସମୟରେ କୃଷ୍ଣ ଦେଖିଲେ ପାଣ୍ଡବ ମାନଙ୍କର ଶିବିର ବାହାରୁ ବାପା ଗୋଟିଏ ଲାଞ୍ଜାତାରଟି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସୁଥାଏ।
ଲିଷ୍ଟ ହେଇଛି।
ଓହ୍ଲେଇ ଆସୁଥାଏ।
ଆଶ୍ଚର୍ଯ୍ୟ ହେଲେ କୃଷ୍ଣ। ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଯିଏ ସବୁଠାରୁ ଜ୍ଞାନୀ ସିଏ ହେଲେ ସହଦେବ।
ହେଲା। ବାସ୍ ବାସ୍।
ସହଦେବକୁ ଡାକି ପଚାରିଲେ, ସହଦେବ, ବିନା ସଂକେତରେ
ହେ ସହଦେବ,
ଏ ପିଲା, ପାଟି କରନି, ଏ ପାଟି କରନି।
ଏ ଲାଞ୍ଜାତାର କାହିଁକି ପୃଥିବୀ ପୃଷ୍ଠକୁ ଆସିଲା?
ରେଖାକୁ ଗଣନା କରି ମତେ ବୁଝେଇ ଦିଅ।
କୁହ କୁହ। ହଁ,
ସହଦେବ କହିଲେ, ଆଙ୍ଗୁଠି ରେଖା ଚାହିଁ ଚାହିଁ କାନ୍ଦି ବୋଇଲେ।
ନାଇଁ ନାଇଁ।
ଆଙ୍ଗୁଠିର ରେଖାକୁ ଗଣନା କରି ସହଦେବ କହିଲେ, ହେ ପ୍ରଭୁ, ଯାହାକୁ ଆପଣ ଗୋଟିଏ ଲଞ୍ଜାତାରା ବୋଲି ମନରେ ସୂଚନା କଲେ, ବାସ୍ତବିକ ଇଏ ଲଞ୍ଜାତାରା ନୁହେଁ।
ନାଇଁ ନାଇଁ।
ତାହେଲେ ସେ କଣ କଲେ?
ଏ କଣ
ମୋର କିଏ ଆସେ ରୋହିଣୀ ସୁନ୍ଦରୀ, ମୋର କିଏ ସହଦେବ ଆଙ୍ଗୁଠି ରେଖାକୁ ଗଣନା କରି କହିଲେ, ପ୍ରଭୁ,
ବାବା? ହେ ପ୍ରଭୁ,
ଯାହାକୁ ଆପଣ ଗୋଟିଏ ଲଞ୍ଜାତାରା ବୋଲି ମନ ଭିତରେ ସୂଚନା କଲେ,
ଆଚ୍ଛା,
ବାସ୍ତବରେ ଇଏ ଲଞ୍ଜାତାରା ନୁହେଁ, ଇଏ ହଉଛି ସ୍ୱର୍ଗପୁରର ରୋହିଣୀ ସୁନ୍ଦରୀ।
ହେଲା ହେଲା।
କାହିଁକି ଆସିଛି ନା ଆମ ପୁତ୍ର ଅଭିମନ୍ୟୁକୁ ଆମ ଠାରୁ ଛଡେଇ ନେଇ ଚାଲିଯିବା ପାଇଁ ଇଏ ରୋହିଣୀ ସୁନ୍ଦରୀ ଆଜି ମର୍ତ୍ତ୍ୟ ମଣ୍ଡଳକୁ ପ୍ରଭୁ ଓହ୍ଲାଇ ଆସିଛି।
ଏ
କୃଷ୍ଣ ବୁଝିପାରିଲେନି, କହିଲେ, ସହଦେବ କଣ ଏମିତି କହୁଛ?
ହେଲା ହେଲା।
ଇଏ ରୋହିଣୀ ସୁନ୍ଦରୀ ଆସିଛି ମର୍ତ୍ତ୍ୟମଣ୍ଡଳରୁ ଅଭିମନ୍ୟୁକୁ ନବ, କିଛି ବୁଝିପାରିଲେ।
ନା ନା।
ସହଦେବ ବୁଝେଇ ଦେଲେ, କହିଲେ, ପ୍ରଭୁ, ଯଦି ରାଜ୍ୟ ସିଂହାସନ ଧନ ସମ୍ପତ୍ତି ପାଇଁ ଆମେ ପୁଅ ମାନଙ୍କୁ ହରେଇଦେବା, ତାହେଲେ ଯୁଦ୍ଧ କରି କିଛି ଲାଭ ନାହିଁ।
ହେ ପ୍ରଭୁ, ଲାଭ ନାହିଁ, ଲାଭ ନାହିଁ।
ଆପଣଙ୍କୁ କିଏ 10 ଲକ୍ଷ ଟଙ୍କା ଦବ?
ବେ
ଗୋଟେ ପଟେ 10 ଲକ୍ଷ ଟଙ୍କା, ଗୋଟେ ପଟେ ପୁଅ, କାହାକୁ ବାଛିବେ କହିଲେ?
ହଁ, 10 ଲକ୍ଷ ଟଙ୍କା।
ଟଙ୍କାକୁ ବାଛିବ?
10 ଲକ୍ଷ ଟଙ୍କା ହେଲେ ଯୋଡ଼େ ପୁଅ ହେବେ, ମେଡିକାଲରେ ଯୋଡ଼େ ପୁଅ ହେବେ।
ରହ,
ଆଉ
ଆରେ ଆମ ପୁଅଟା ଦରକାର।
ହଁ,
ଆମେ ଧନ ସଞ୍ଚୟ କରୁଛୁ, ଧନ ରୋଜଗାର କରୁଛୁ, ଘର କରୁଛି, କାହା ପାଇଁ?
ନାଇଁ, ହଁ, ପୁଅ ପାଇଁ,
ଟଙ୍କା ରଖିଛି ବ୍ୟାଙ୍କରେ, କାହା ପାଇଁ?
ପୁଅ ପାଇଁ।
ପୁଅ ପାଇଁ ତ ସବୁ ରଖିଲି, ଆଉ ଟଙ୍କା ତମର କେମିତି ବଡ ହେଲା ମ?
ହଁ, ନାଇଁ ସାର୍, ପୁଅ ବଡ, ପୁଅ ବଡ ହବନି, ଝିଅ ହଉଛି ସାନ।
ମୁଁ ପୁଅ କଥା କହୁଛି, ତମେ ଝିଅ ଆଡକୁ କାହିଁ ଗଲ ମ?
ହଁ ହଁ,
ଆରେ ଜଗତ ଭିତରେ ପୁଅ ଅପେକ୍ଷା ଝିଅ ବହୁତ ବଡ ସମାନ, ସେଠି କେତେ ଫେଣା ନାହିଁ ପିଲା।
ହେଲା। ହଁ, ହଉ।
କଥା ଅଛି କୋଉଠି? ଗାୟକ ରତନ ଲୋକନାଥଙ୍କର କହିଲେ, ପୁଅ ହଉଛି ସଂସାର ଭିତରେ ବାପା ମାଙ୍କର ଧନ।
ପୁତ୍ର ଏକା ସମ୍ପତ୍ତି, ଧନ ଧନ
କହିଲେ, ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ।
ହେଲା।
ଆପଣମାନଙ୍କର ଗାୟକ ରତନ ଲୋକନାଥଙ୍କର ଆଜ୍ଞା, ସେ କହିଲେ, ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ।
ହେଲା, ହୋଇଯାଏ ଶୂନ୍ୟ।
ପରିବାର ଭିତରେ ବାପା ଟଙ୍କା ନଥାଉ, କିଛି ନଥାଉ, ପାଖରେ ଯଦି ପୁଅ ଅଛି, ବାପା ମାଙ୍କର ମନରେ ଅନେକ ବଳ।
ହେଲା ବାବା।
କାହିଁକି ନା ପୁଅଟିଏ ପରିବାର ଭିତରେ ବାପା ମାଙ୍କ ପାଇଁ ଏଇଥିପାଇଁ ଦରକାର, ଯୋଉଥିପାଇଁ ଚିଲିକା ଗଡ଼ର କବି, ପ୍ରେମିକ କବି ବୋଲି ଯାହାକୁ କୁହାଯାଇଛି, ମାୟାଧର ମାନସିଂ ସେ ପଦଟିଏ କହିଲେ।
ବେ ହେଲା, କଣ କହିଲେ?
କହିଲେ, ମନ୍ଦାହରେ ପୁତ୍ରର ଯେହେ ପିତା ଅଧିକାର ହେ, 84 ନର୍କକୁଣ୍ଡ ଭିତରୁ ଗୋଟିଏ ନର୍କ ହଉଛି ଭୂତ ନାମକ ନର୍କରୁ ଯିଏ ଉଦ୍ଧାର କରିବ ସିଏ ହଉଛି ଆଜ୍ଞା ପୁଅ।
ପୁଅ ପୁଅ।
ପୁଅଟିଏ ଥିଲେ ବାପା ମାଙ୍କର ମଲା ବେଳେ ମୁହଁରେ ଟିକେ ନିଆଁ ଦବ, ବାପା ମାଙ୍କୁ ପିଣ୍ଡଦାନ କରିବା ହଉଛି ପୁଅର ମୌଳିକ ଧର୍ମ।
ଏ ହଁ।
ଖାଲି ସେତିକି ନୁହଁ ପୁଅ, ଆପଣ ମାନଙ୍କର ସୁନ୍ଦର ପଦଟିଏ ମନେ ପଡିଯାଏ।
ଆଉ କଣ ହେଲା?
କହିଲେ ଇଏ ଗଙ୍ଗାଧର ମେହେର କୁହନ୍ତି, ଇଏ ପୁତ ନାମ ନର୍କ କରିବାର ପାଇଁ ପୁତ୍ର ବନାସନ୍ତି ନରେ, ଇଏ ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ ପୁଅଟିଏ ଥିଲେ ବାପା ମାଙ୍କୁ ସେ ଗୋଟିଏ ନର୍କରୁ ଉଦ୍ଧାର କରିବ।
କଣ କହିଲେ? ଯା ଯା। ହଁ ବା। ବାବା,
ଝିଅ ସେ ପରା
ଝିଅଟା କଣ କରିବ? 10 ଲକ୍ଷ ଡିମାଣ୍ଡ ନେଇକିରି ଯିବ, ବାପା ମାଙ୍କୁ ନର୍କରେ ପକେଇବ।
ହଁ ଡିମାଣ୍ଡ ନେଇକି ଯାଉଛି।
ଆଉ
ବାପା ମାଙ୍କୁ ବା ସଂସାର ଭିତରେ ଦୁଇ କୂଳର ହିତ ସାଧନ କରେ ବୋଲି ସେ ଦୁହିତା।
ବାବା ମେ ଦୁହିତା ଦୁହିତା।
ବାପ ଘରର ହିତ କରିବ ପୁଣି ଶାଶୁ ଘରର ହିତ କରିବ ବୋଲି ପୁଅ ସିଏ ଦୁହିତା।
ହଁ,
ସେଇଥିପାଇଁ କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା।
ପୁଣି ଦୁଇ କୂଳକୁ ସାରେ ପିତା। ଆଉ
ନହେଲେ ସିନା ଦୁଇ କୂଳକୁ ପିତା।
ହଁ।
କହିବାର ଉଦ୍ଦେଶ୍ୟ, ସହଦେବ କହିଲେ ପ୍ରଭୁ ଯଦି ଯୋଉ କାନ୍ଧରେ ପୁଅର କାନ୍ଧଟା ଥାଏ ବାପ ସବୁକୁ କାନ୍ଧେଇକି ମଶାଣି ପର୍ଯ୍ୟନ୍ତ ନବ, ଆଉ ପୁଅ ସବୁକୁ ଯଦି ବାପ କାନ୍ଧେଇବ ବାପାର କେବେ ଧୈର୍ଯ୍ୟ ରହିବ?
ନା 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 ନା।
କହିଲେ ନାଇଁ ପ୍ରଭୁ, ଯଦି ରାଜ୍ୟ ସିଂହାସନ ଧନ ସମ୍ପତ୍ତି ପାଇଁ ପୁଅମାନଙ୍କୁ ହରେଇଦେବା, କାଲିଠାରୁ ମହାଭାରତର ଏଇ ଯୁଦ୍ଧକୁ ଆପଣ ବନ୍ଦ କରିଦିଅନ୍ତୁ।
ହେଲା ହେଲା।
କହିଲେ କି ପ୍ରୟୋଜନ ନଏ ସବର ବିଜୟ ସହଦେବ କହିଲେ ପ୍ରଭୁ ଯଦି ରାଜ୍ୟ ସିଂହାସନ ଧନ ସମ୍ପତ୍ତି ପାଇଁ ପୁଅମାନଙ୍କୁ ହରେଇଦେବା ତାହେଲେ ଯୁଦ୍ଧ କରି କିଛି ଲାଭ ନାହିଁ, କାଲିଠାରୁ ଆପଣ ଏ ଯୁଦ୍ଧକୁ ବନ୍ଦ କରିଦିଅନ୍ତୁ।
ହେଲା ହେଲା।
ଇଏ ଚିରଦିନ ଆମ୍ଭେ ରହିବୁ କରି ନିଳୟ ହେବନି। ସହଦେବ କହିଲେ ପ୍ରଭୁ ଧନ ସମ୍ପତ୍ତି କଣ ହବ, ପାଖରେ ଯଦି ପୁଅ ଅଛି ଅନେକ ଧନ ଅଛି, ଆପଣ କାଲିଠାରୁ ଯୁଦ୍ଧ ବନ୍ଦ କରିଦିଅନ୍ତୁ। କୃଷ୍ଣ ବୁଝେଇଲେ, କହିଲେ ସହଦେବ ତମେ ପରା ଜଣେ ଜ୍ଞାନୀ, ଜ୍ଞାନୀ ମାନଙ୍କ ମୁଖରେ କଣ ଏପରି କଥା ଶୋଭା ପାଏ?
ହେଲା। ହେଲା। ନା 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 ନା।
ଆପଣ ମାନଙ୍କର ଗୀତା କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଇଏ ଧ୍ରୁବ ଜନ୍ମ ମୃତ୍ୟୁ ସଚ ତସ୍ମାଦ ପରିହାର୍ଯ୍ୟତେ ଇଏ ନ ତୁ ଅଶୁଚିତ ରହସି।
କଣ କହିଲେ?
ଗୀତାରେ ଆପଣମାନଙ୍କର ଭାଗବତ ଗୀତା କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ସଚ।
କଣ କହିଲେ? ବାବା ମେ
ସଂସାର ଭିତରେ ଯିଏ ଜନ୍ମ ହବ ବାପା ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ମରିବାଟା ବାଧ୍ୟ।
ହେଲା। ବାଧ୍ୟ ବାଧ୍ୟ।
ଆମେ କିଏ ଗୋଟେ ଛାତିରେ ହାତ ବାଡେଇକି କହିପାରିବା ମୁଁ ଜନ୍ମ ହେଇଛି ମୁଁ ମରିବିନି ବୋଲି?
ନା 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 ନା।
ଯିଏ ଜନ୍ମ ହବ ସିଏ ମରିବ। ଓଡିଆ ଭାଗବତର ସ୍ରଷ୍ଟା ଅତିବଡି ଜଗନ୍ନାଥ ଦାସ ନବାକ୍ଷରୀ ଛାତରେ ବାପା ପଦଟିଏ ବୁଝେଇଦେଲେ, କହିଲେ ଜନ୍ମ ହୋଇଲେ ଘଟେ ମୃତ୍ୟୁ,
ବେ କଣ କହିଲେ?
ଭଗବାନ କୃଷ୍ଣ ବୁଝେଇଲେ, କହିଲେ ସହଦେବ, ସଂସାର ଭିତରେ ଯିଏ ଜନ୍ମ ହବ ସେ ନିଶ୍ଚିତ ମରିବ।
ଏ ସହଦେବ ସିଏ ନିଶ୍ଚିନ୍ତ ମାରିବ।
ଇଏ କାଶ୍ମୀରରୁ ଆଇଛି,
ମୁଁ ପିଇନି।
ଅଲଗା ଝିଅ କାହିଁକି ତୋ ନାଁ କଣ?
ଢାଳି ଦିଅ, ଜଲ୍ଦି ପିଅ, ଫୁଙ୍କି ଫୁଙ୍କି, ଏ ଫୁଙ୍କି ଫୁଙ୍କି ପିଅ, ଯିବ ତା।
ଆଦିତ୍ୟ। ଆଦିତ୍ୟ ନା ଆଦିତ୍ୟ?
ମୁଁ
ପୁଣି ସେଇ କଥା କହିଲା।
ଆଉ ସେଇ ଏକା କଥା ଇଂଲିଶ।
ହଁ, ଇଂଲିଶ।
ଆଉ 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 କଣ?
ତମେ ଇଂଲିଶ ପଢିନ, ତମ ଚେହେରା କହିଦଉଛି। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାର ପ୍ରଦାନ କରିଛି ସାନ ଭାଇ ମୋର ଆଦିତ୍ୟ। ଜଗନ୍ନାଥ ମଙ୍ଗଳ କରି ତାର ଭବିଷ୍ୟତ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଇଏ ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ଆଦିତ୍ୟର ମଙ୍ଗଳ କରି ଆଦିତ୍ୟକୁ ଦୀର୍ଘାୟୁ କରନ୍ତୁ ପ୍ରଭୁ। ସର୍ବେ ବହୁତ ଆନନ୍ଦ ଗୋବାର।
ହରି ବୋଲ, ହରି ହରି ବୋଲ।
ସେଦିନ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା କହିଲେ, ସଂସାର ଭିତରେ ଯିଏ ଜନ୍ମ ହବ ସେ ନିଶ୍ଚିତ ଭାବରେ ମରିବା ପାଇଁ ବାଧ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ କଣ କହିଲେ? କହିଲେ, ଯାବତ ଜନମ ତାବତ ମରଣ, ଯିଏ ତାବତ ଜନନୀ ଜଠରେ ଶୟନ। ଯିଏ ଜନ୍ମ ହବ ସେ ମରିବ, ପୁଣି ମରିବ, ପୁଣି ଜନ୍ମ ହବ। ଏଇଟା ହଉଛି ସୃଷ୍ଟିର ନିୟମ।
ନିୟମ ନିୟମ।
କୃଷ୍ଣ ବୁଝେଇଲେ, କହିଲେ ସହଦେବ, ଏଥିପାଇଁ ମନ ଦୁଃଖ କର କାହିଁକି?
ନାଇଁ ନାଇଁ। କଣ ପାଇଁ?
କହିଲେ ଧୈର୍ଯ୍ୟ ଏକାଶୀ ନା ମାନବର ମାନ ସମୁଦ୍ର ହେବ। ସମ୍ପଦ ବିପଦ ସବ ଗଢ଼ାଏ ବ୍ରହ୍ମାଣ୍ଡ। ଭଗବାନ କୃଷ୍ଣ ବୁଝେଇଲେ, କହିଲେ ସହଦେବ,
ନା ସତରେ କହୁଛି ଆଉ।
ତୋର ବି ନା ଫୋପାଡ଼।
ବୁଲୁ ଭାଇ, ତମର କେତେ ଝିଆରୀ ମ? ତମେ କେତେ ଭାଇ କହିଲ? ତିନି ଭାଇ।
ଆଉ ଧରମ ଭାଇ ନାହାନ୍ତି।
ଛଅ ଭାଇ ତମର।
ଛଅ ଭାଇ କିଏ ଗୋଟେ ତା ନାଁଟା କଣ କହିଲେନି ଭଉଣୀର? ଅନୁଷ୍କା, ଅନୁଷ୍କା ଶର୍ମା। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ସାନ ଭଉଣୀ ଅନୁଷ୍କା ମୋର ପ୍ରଦାନ କରିଛି ଭାରତୀୟ ମୁଦ୍ରା। ଜଗନ୍ନାଥ ମଙ୍ଗଳ କରି ତାର ଭବିଷ୍ୟତ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦ।
ଆନନ୍ଦ ଏକବାର ହରି
କୃଷ୍ଣ ବୁଝେଇଲେ, କହିଲେ ସହଦେବ, ସଂସାର ଭିତରେ ଯିଏ ଜନ୍ମ ହବ ସେ ମରିବା ପାଇଁ ବାଧ୍ୟ।
ଏ ସହଦେବ, ବାସେ।
ଆଜି ଯଦି ସୁଖ ଅଛି କାଲି ଦୁଃଖ ଆସିବ, ଦୁଃଖ ଅଛି ସୁଖ ଆସିବ। ଏଇଟା ହଉଛି ସଂସାରର ନିୟମ। ଏଥିପାଇଁ ତମେ କେବଳ ଧୈର୍ଯ୍ୟ ଧର।
ହେଲା।
କହିଲେ ମାନବରେ ଗଣା ସେ କି ଧୈର୍ଯ୍ୟ ନାହିଁ ଯାର ଧୈର୍ଯ୍ୟ ଧରମ। ସୁଖ ଦୁଃଖ ବେନି ମତ, ସୁଖ ଦୁଃଖ ବେନି ମତ,
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।